ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରୁ ଆସିଛି ଅଘଟଣର ଖବର। ଆଜି ଶ୍ରୀମନ୍ଦିରରୁ ଖସିଛି ପଥର ମୂର୍ତ୍ତି। ଶ୍ରୀମନ୍ଦିର ପରିସରରେ ଥିବା ନୃସିଂହ ମନ୍ଦିରରୁ ପଥର ମୂର୍ତ୍ତି ଖସି ପଡ଼ିଛି। ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ଖସି ପଡ଼ିଥିବା ସୂଚନା ରହିଛି। କଳା ମୁଗୁନି ପଥରର ଏହି ମୂର୍ତ୍ତି ଖସିବା ପରେ ମନ୍ଦିର ତଳେ ବସିଥିବା ସେବାୟତଙ୍କ ଉପରେ ପଡ଼ିଥିଲା। ଏହି ସେବାୟତଙ୍କ ହାତ ଓ ଗୋଡ଼ରେ ଅଧିକ ଆଘାତ ଲାଗିଥିବା କୁହାଯାଉଛି। ପ୍ରାଥମିକ ସୂଚନା ଆଧାରରେ ପଥର ମୂର୍ତ୍ତି ପଡ଼ିବା ପରେ ସେବାୟତଙ୍କ ହାତ ଓ ଗୋଡ଼ ଭାଙ୍ଗିଥିବା କୁହାଯାଉଛି। ତାଙ୍କୁ ତୁରନ୍ତ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆମର ପଶ୍ଚିମ ଦ୍ୱାର ନୃସିଂହ ଅଛନ୍ତି, ତାଙ୍କର ଯେଉଁ ହାତରେ ହିରଣ୍ୟକଶ୍ୟପ ଥିଲା, ସେ ହିରଣ୍ୟକଶ୍ୟପ ଆଜି ଗଳି ପଡ଼ିଛନ୍ତି। ସେ ଦିଅଁ କେତେ ଦିନ ସମ୍ଭାଳିବେ? ମନ୍ଦିର ଦବିଲା କ'ଣ ଦିଅଁ ଖସିଗଲେ, ନହେଲେ ମନ୍ଦିର ନ ଦବିଲେ ଦିଅଁ ଖସି ନଥାନ୍ତେ।
ସେ ଯୋଉ ସେବାୟତ କୁନୁ ମହାପାତ୍ର, ସେ କେମିତି ଆହତ?
ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ ହାତ ଭାଙ୍ଗି ଯାଇଛି।
ସେଠି କ'ଣ କରୁଥିଲେ?
ସିଏ ତାଙ୍କର ସେଠି ଡ୍ୟୁଟି ଥିଲା, ତାଙ୍କର ସେଠି ସେବା ଥିଲା। ସେ ଯାହାର ଯେଉଁ ସେବା ଥାଏ ନା, ମନକ ତମ ସେବା ଯେଉଁଠି ଥାଏ ତା ସେଠି ସେ କରିବ ନା। ଆମେ ତାଙ୍କର ସେଠି ସେବା ଥିଲା, ସେ ସେଇଠି କାମ କରୁଥିଲେ, ସେ କାମ ସେ ଖସିଗଲା, ସବୁ କ'ଣ କରିଯିବ।
ସେ କୁଆଡ଼େ ଗଲେ ପୁଣି?
ସେ ମେଡ଼ିକାଲ ଅଛନ୍ତି, ମେଡ଼ିକାଲ ଯାଇନି, ମେଡ଼ିକାଲ ଆସିନାହାନ୍ତି, ଆସିବେ।
ତାଙ୍କ ଗୋଡ଼ କ'ଣ ହେଇଛି?
ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି।
ଗୋଟେ ଭଲ ଜିନିଷ, ଦୋଳ ପୂର୍ଣ୍ଣିମାରେ ଗୋଟେ ଠାକୁର ଖସି ପଡ଼ିବ।
ସେ ସବୁ ମନ୍ଦିର ଦବିଲା ଗୁଣୁ ଏତେ ପାଲା ହେଉଛି। ଏସବୁ ତ ରାଜନୀତି ପଶିକି ଖାଇଗଲେଣି ସବୁ, ଆହୁରି ବି ଖାଇଯିବେ ୟା ପରେ। ୟା ପରେ ମନ୍ଦିର ଆହୁରି ବୁଡ଼େଇ ଦେବେ।
ଏଏସ୍ଆଇ କ'ଣ ସଂରକ୍ଷଣ କରୁଛି?
କ'ଣ କରିବ? ସବୁ ତ ଖାଇଯାଉଛନ୍ତି, କରିବେ କାହାକୁ କହିବି? ଆମ ତ ଭାଇମାନେ ତ ଯାହା ହେଉଛନ୍ତି ହେଉଛନ୍ତି କରୁଛନ୍ତି, ୟା କାହାକୁ କହିବି ଏଠି?
ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଅଘଟଣ ଘଟିଛି। ଯାହା ସୂଚନା ରହୁଛି, ଶ୍ରୀମନ୍ଦିରରୁ ପଥର ମୂର୍ତ୍ତି ଖସି ପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଦୋଳ ପୂର୍ଣ୍ଣିମାରେ ଏକ ଅଶୁଭ ଖବର ସାମ୍ନାକୁ ଆସୁଛି। ହିରଣ୍ୟକଶ୍ୟପଙ୍କର ପଥର ମୂର୍ତ୍ତି ଖସି ପଡ଼ିଛି ଏବଂ ଏହାଦ୍ୱାରା ସେବାୟତ ମଧ୍ୟ ଆହତ ହୋଇଥିବା ସୂଚନା ଆସୁଛି। କ'ଣ ଅଧିକ ଖବର ରହୁଛି ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଗୋଟେ ଏଏସ୍ଆଇର କାର୍ଯ୍ୟ ଉପରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କାହିଁକିନା ଆଜି ଦେଖନ୍ତୁ, ନୃସିଂହଙ୍କ ମନ୍ଦିରରୁ ହିରଣ୍ୟକଶ୍ୟପ ମୂର୍ତ୍ତିଟି ତଳେ ପଡ଼ିବା, ସେବାୟତଙ୍କ ଉପରେ ପଡ଼ିବା, ନିହାତି ପକ୍ଷେ ଏଥିରୁ ଗୋଟେ ସ୍ପଷ୍ଟ ଅନୁମାନ କରାଯାଉଛି। ତେବେ ଆଜିର ଦିନରେ ପଥର ଏବଂ ମୂର୍ତ୍ତି ଖସିବା ନିହାତି ପକ୍ଷେ ଗୋଟେ ଖରାପ ଦିଗ ଆଡ଼କୁ ଯାଉଛି। ଏବଂ ସିଧାସଳଖ ଆମେ ମଧ୍ୟ କିଛି ଭକ୍ତ ଅଛନ୍ତି ମୋ ସହିତ ଏବଂ କିଛି ସେବାୟତ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ସିଧାସଳଖ ଭାବେ, ସେମାନେ କିଭଳି ଭାବରେ ଦେଖୁଛନ୍ତି ଏ ପ୍ରସଙ୍ଗକୁ। କାହିଁକିନା ଦେଖନ୍ତୁ, ଆଜିର ଦିନରେ ଯେହେତୁ ଦୋଳ ପୂର୍ଣ୍ଣିମା ବା ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଯେଉଁ ସୁନାବେଶ ଚାଲିଛି, ସେହି ସମୟରେ ଲକ୍ଷାଧିକ ଭକ୍ତ ସୁନାବେଶ ଦେଖୁଛନ୍ତି ଏବଂ ତା ଭିତରେ ଅଘଟଣ ଘଟିଛି, ହୁଏତ କାହାର କିଛି କ୍ଷତି ଘଟିନି, ସେବାୟତ ଯୋଡ଼ିଛନ୍ତି। ଆଜିର ପ୍ରସଙ୍ଗ ଆପଣ କିଭଳି ଦେଖୁଛନ୍ତି, ଯେଉଁ ଶ୍ରୀମନ୍ଦିରରେ ବାହାର ଭଡ଼ା ନୃସିଂହଙ୍କ ମନ୍ଦିର ହିରଣ୍ୟକଶ୍ୟପ ମୂର୍ତ୍ତି ତଳକୁ ପଡ଼ିବା, ସେବାୟତ ଗୁରୁତର ହେବା ପ୍ରସଙ୍ଗକୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିନ୍ତୁ ଏଇଟା ଏଏସ୍ଆଇର ଦାୟିତ୍ୱ, ସେ ପ୍ରତ୍ୟେକ ଜିନିଷ ତନ୍ନ ତନ୍ନ କରି ତାର ମାନେ ଚେକ୍ କରିବା ତାର ଦାୟିତ୍ୱ। ଏଇସବୁ ଜିନିଷ ସେମାନେ ଚେକ୍ କରୁନାହାନ୍ତି, ଅନସେଫ୍ଟ ଭାବରେ ରହୁଛି। ଯଦି ଅନସେଫ୍ଟ ନଥିଲା, ଯୁଗ ଯୁଗରୁ ଥିବା ଜିନିଷ ଆଜି କେମିତି ଖସି ପଡ଼ିଲା? ଆଜି ଖସି ପଡ଼ିଲା, ଗୋଟେ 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 ଲୋକ ମଧ୍ୟ ଏଞ୍ଜର୍ଡ ହେଇଛନ୍ତି, ଜଣେ ସେବାୟତ ମଧ୍ୟ ଏଞ୍ଜର୍ଡ ହେଇଛନ୍ତି। ତାଙ୍କ ଆମେ ଶୁଣୁଛୁ କ'ଣ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି ବୋଲି ଆମେ ଶୁଣୁଛୁ। ଆଉ ଏଇସବୁ ଜିନିଷ କାଲି ଆଉ କେଉଁ ପଥର ପଡ଼ିଯିବ, କାଲି କେଉଁ ଭକ୍ତ ମରିବେ, କାଲି କାହା ଉପରେ ପଡ଼ିଯିବ, କିଛି ବଡ଼ ଅଘଟଣ ହେବ ବୋଲି କିଛି ମାନେ କହି ହେଉନାହିଁ। ତେଣୁକରି ୟା ପାଇଁକା ଏଏସ୍ଆଇ ବହୁତ ଯତ୍ନବାନ ହେବା ଦରକାର। ମନ୍ଦିର ଭିତରେ ସମସ୍ତ ଜିନିଷ ତନ୍ନ ତନ୍ନ କରିକି ତାକୁ ଯାଞ୍ଚ କରିକି କେଉଁ ଜାଗାରେ ପଥର ଅଛି, ଭଲ ଅଛି, ମନ୍ଦ ଅଛି, କେଉଁ ଜାଗାରେ ପଥର ଦୁର୍ବଳ ଅଛି, ତାକୁ ସେ ଇନକ୍ୱାରି କରୁ, ତାକୁ ସେ ଦେଖନ୍ତୁ। ତାକୁ ଆକୁ ନ ଦେଖିଲେ ଏଇସବୁ ଜିନିଷ ସୁରକ୍ଷିତ।
ସିଧାସଳଖ ଭାବେ ଏଏସ୍ଆଇକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଆଜିର ଘଟଣାକୁ ନେଇକି?
ନାଇଁ, ନିଶ୍ଚିତ ପକ୍ଷରେ ଏଇଟା ତ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିହେବନି, କିନ୍ତୁ ଯେ ଯାହାର ଦାୟିତ୍ୱ ସେ ସମ୍ପୂର୍ଣ୍ଣ ଭାବରେ ଆକୁ ସମ୍ପାଦନ କରିବା ନିହାତି ଦରକାର।
ନିହାତି ପକ୍ଷେ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ସେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜିର ପ୍ରସଙ୍ଗ ଆପଣ କିଭଳି ଦେଖୁଛନ୍ତି? ଯେଭଳି ଭାବରେ ବଡ଼ ଦେଉଳରୁ ଗୋଟେ ମୂର୍ତ୍ତି ଖସି ପଡ଼ିଲା, ଯାହାଫଳରେ ଜଣେ ସେବାୟତ ଗୁରୁତର ହେଲେ, ହୁଏତ ଆଜି ଭକ୍ତ ଯଦି ସେଇ ସ୍ଥାନରେ ଥାନ୍ତେ, ଭକ୍ତ ମଧ୍ୟ ଗୁରୁତର ହେଇଥାନ୍ତେ। କିନ୍ତୁ ଏଟାକୁ ଗୁରୁତର ସହିତ ଏସ୍ଆଇ, ଯେହେତୁ ଏଏସ୍ଆଇର ଦାୟିତ୍ୱ ରହୁଛି, ଏସ୍ଆଇ ଗୁରୁତର ସହିତ ନେବା ଦରକାର ଥିଲା ପ୍ରସଙ୍ଗକୁ।
ନିଶ୍ଚିନ୍ତ ଭାବରେ ଏଏସ୍ଆଇର ଦାୟିତ୍ୱ ରହିଥିଲା। ଆକୁ ବହୁତ ଆଗରୁ ଏ ବିଷୟରେ ଯେଉଁଗୁଡ଼ାକ ଅଭିଯୋଗ ଆସେ, ସେମାନଙ୍କ ଦୃଷ୍ଟି ଆକର୍ଷଣ ବି ଆଗରୁ କରାଯାଇଥିଲା। ସେମାନେ ଠିକ୍ରେ ଏହା ପ୍ରତି ପଦକ୍ଷେପ ନେଇନଥିବାରୁ ଆଜି ଏଭଳି ଅଘଟଣ ଘଟିଲା। ଯଦି ବା ପୂର୍ବରୁ କିଛିଟା ପଦକ୍ଷେପ ନେଇଛନ୍ତି, କିନ୍ତୁ ସେ ସଫିସିଏଣ୍ଟ ନୁହେଁ, ଯେଉଁଥିପାଇଁ ଆଜି ଅଘଟଣ ଘଟିଲା। ଯଦି ଏ ଜାଗାରେ ଭକ୍ତ ଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଥାନ୍ତା, ଯାହାକୁ
ଯାହା ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି, ହୁଏତ ଯଦି ଗୋଟେ ଭକ୍ତ ଥାନ୍ତେ ତାହେଲେ ବିରାଟ ବଡ଼ ଅଘଟଣ ଘଟିଥାନ୍ତା। ଏବଂ ଆଜିର ଦୋଳ ପୂର୍ଣ୍ଣମୀରେ ଏବଂ ଯେତେବେଳେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି, ଶ୍ରୀମନ୍ଦିର ମଧ୍ୟ ମହାପ୍ରଭୁଙ୍କ ମହଣ ମହଣ ସୁନାରେ ଯେତେବେଳେ ବିଭୂଷିତ ହେଇଛନ୍ତି, ଭକ୍ତ ଯାଉଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ, ସେହି ସମୟରେ ଅଘଟଣଟି ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଶ୍ରୀମନ୍ଦିର ପ୍ରଶାସନ ହେଉ, ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ହେଉ।
ଏମାନଙ୍କର ଯେଉଁ ଦାୟିତ୍ୱହୀନତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆଗକୁ ଏଇ ଘଟଣା ପରେ ଆଗକୁ ଯେଭଳି ଭାବରେ ନ ଘଟେ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର ଅଛି ଏବଂ ତନ୍ନ ତନ୍ନ କରି ଅନୁଧ୍ୟାନ କରିବା ଦରକାର ଅଛି ମନ୍ଦିରରେ କେଉଁଠି କେଉଁ ପଥର ଦୁର୍ବଳ ରହିଛି, କେଉଁ ମୂର୍ତ୍ତି। କାହିଁକିନା ଆପଣ ଜାଣନ୍ତି ଯେଉଁ ମୂର୍ତ୍ତିଟି ଖସିଛି ଇଏ ସମ୍ପୂର୍ଣ୍ଣ ଭାବେ ପଥରର ଏବଂ କଳା ମୁଗୁନିର ରହିଛି ମୂର୍ତ୍ତିଟି ରହିଛି, ତାହାକି ତଳୁ ଖସି ପଡ଼ିଛି। ହୁଏତ ଯଦି ମୁଣ୍ଡ ଉପରେ ପଡ଼ିଥାନ୍ତା ହୁଏତ ଜୀବନଟି ନଥାନ୍ତା ଆଜି। ଏବେ ବର୍ତ୍ତମାନ ଯାହା ସୁରକ୍ଷିତ ଅଛନ୍ତି ସେ, ତାଙ୍କର ଗୋଡ଼ଟି ଭାଙ୍ଗି ଯାଇଛି ଏବଂ ଚିକିତ୍ସା ଅଛନ୍ତି ଶ୍ରୀମନ୍ଦିର।
ନିହାତି ଭାବେ ସୀମାଞ୍ଚଳ, ଏବଂ ଆଜି ସୁନାବେଶ ରହିଛି ଏବଂ ଏହି ସମୟରେ ଅନେକ ଭକ୍ତ ମଧ୍ୟ ଯାଉଛନ୍ତି। ଗୋଟେ ବଡ଼ ଅଘଟଣ ଘଟିଯାଇଛି ଯାହା ଶ୍ରୀମନ୍ଦିରର ଆଜିର ଦିନରେ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।